ଦେବଗଡ଼ ଜିଲ୍ଲାରେ ଆଜି ଘଟିଛି ଏକ ନିନ୍ଦନୀୟ ଘଟଣା। ନିଷ୍ଠୁର ସ୍ୱାମୀର ଲୁହା ଛଡ଼ ମାଡ଼ରେ 15 ଦିନର ନବବଧୂ ଲହୁଲୁହାଣ ହୋଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଞ୍ଚଡ଼ା ଗ୍ରାମର କାଳିଆ ନାୟକ ପ୍ରଥମ ସ୍ତ୍ରୀର ଦେହାନ୍ତ ପରେ ଦ୍ୱିତୀୟ ସ୍ତ୍ରୀକୁ ବିବାହ କରିଥିଲେ। ସେ ସ୍ତ୍ରୀଙ୍କର କୌଣସି ଖୋଜ ଖବର ନଥିବାରୁ କାଳିଆ ବଣାଇ ଥାନା ଅଞ୍ଚଳର ଜଣେ ମା ଛେଉଣ୍ଡ 19 ବର୍ଷିୟାନ ଯୁବତୀଙ୍କୁ ନିଜର ତୃତୀୟ ସ୍ତ୍ରୀ ଭାବେ ଘରକୁ ଆଣିଥିଲେ। ବିବାହର 15 ଦିନ ମଧ୍ୟରେ ନିଷ୍ଠୁର ସ୍ୱାମୀ ଲୁହା ଛଡ଼ରେ ମାଡ଼ ଦେଇ ନବବଧୂକୁ ଲହୁଲୁହାଣ କରିଥିଲା। ସେଠାରେ ଥିବା ପଡ଼ୋଶୀ ଓ ଗ୍ରାମବାସୀ ମନା କରିବା ସମୟରେ ସ୍ୱାମୀ ପଥର ଧରି ସମସ୍ତଙ୍କୁ କରିଥିଲା ଆକ୍ରମଣ। ଏହାପରେ ଗ୍ରାମବାସୀ ଛତ୍ରଭଙ୍ଗ ଦେଇଥିଲେ। ପଡ଼ୋଶୀଙ୍କ ସହାୟତାରେ ସେଠାକୁ ପୋଲିସ ଆସି ମାଡ଼ ଖାଇଥିବା ନବବଧୂକୁ ଚିକିତ୍ସା ପାଇଁ PCR van ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଏବଂ ପୀଡ଼ିତା ନବବଧୂଟି ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲିସକୁ ଦେଖି ସ୍ୱାମୀ କାଳିଆ ନାୟକ ସେ ଅଞ୍ଚଳରୁ ଫେରାର ହୋଇଛି ବୋଲି ଖବର ଆସିଛି। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍ ବ୍ୟୁରୋ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।